ଅଗଷ୍ଟ ମାସ 1ଠୁ ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ ହେଉଛି ସ୍ତନ୍ୟପାନ ସପ୍ତାହ। ସ୍ତନ୍ୟପାନ ସପ୍ତାହ ହେଲେ କହିଲେ କଣ? ପିଲାଟି ଛୁଆଟି ଜନ୍ମ ହେଲା ହେଲେ କହିଲେ ଆମେ କ୍ଷୀର ଖୁଆଇବା ଯେମିତି, କିନ୍ତୁ ବହୁତ ଜଣ କ୍ଷୀର ଖୁଆନ୍ତିନି, କ୍ଷୀର ଓହଳି ପଡ଼ିବ ବୋଲି ଭାବନ୍ତି ନାଇଁ କି? ଆଉ ଭାବନ୍ତି ନାଇଁ, ଆମେ ଖୁଆଇଲେ ଆମ ଯୌବନ ନଷ୍ଟ ହେଇଯିବ, ପିଲାକୁ ଏପଟୁ କାହିଁ କ୍ଷୀର ଦେବା, ବାହାରୁ ସେରେଲାକ୍ ଆଣିଦେବା, ଲାକ୍ଟୋଜିନ୍ ଦେଇଦେବା, ଏସବୁ ଭାବନ୍ତି। ଦେଇନ ତ ବର୍ତ୍ତମାନ ଯାଇ ଦି ଜଣ କେହି ଦେଇନ? ତମେ ବୋଇଲୁନି ଅଙ୍ଗନବାଡ଼ିର, ତମେ ବୋଇଲୁନି ଅଙ୍ଗନବାଡ଼ିର। ତମ ଦିଦି ତମକୁ କଣ କହିଛନ୍ତି? ତମ ଦିଦି ଫୋନ କରିକି କହୁଛନ୍ତି, ବୁଝାବୁଝି କରୁଛନ୍ତି ତ? ମୋ ଦିଦି ମାନେ ସବୁ ଯାକ ବୁଝଉଛନ୍ତି ଯେ, ହେଲେ ମା ମାନେ କଣ ଡର ଯାଉଛି, କୁଆଡେ ଖାଦ୍ୟ ନଥିବ, କାଳେ ଯେ ଖାଦ୍ୟ ଟିକେ କମି ଯାଉଥିବ, ପାଣି ଟିକେ ଦେଇଦେଲେ ଶୋଷ ମରିଯିବ। ବିଲକୁଲ ନାହିଁ। 6 ମାସ ଭର୍ତ୍ତି ହେଲେ ଯାଇ ପାଣି ଟୋପାଡ଼ି ହେଲେ ଦବାନି, ଟୋପାଡ଼ି ହେଲେ ବାହାର ଜିନିଷ ଦବାନି, ଗ୍ୟାସ୍ ଉଠେଇବ। ଛୋଟ ପିଲା ଜଣା ପଡିବନି, ଗ୍ୟାସ୍ ଉଠେଇବ, ସେ ପ୍ରତିଦିନ କାନ୍ଦିବାକୁ ଲାଗିବ। ତମେ କହିବ କାହିଁ କାନ୍ଦୁଛି, ଡାକ୍ତର ପାଖକୁ ଧାଇଁବ। ତାପରେ ଇମ୍ୟୁନିଟି ପାୱାର ବଢିବ। ହଁ।
ବାହାର ଜିନିଷ
ବାହାର ଜିନିଷ ଖୁଆଇବନି। ବାହାର ଜିନିଷ ଦେଇଦେଲେ ଥରେ ତମେ ଦେଇଦେଲ, ଅଭ୍ୟାସ ହେଇଯିବ। ସେ କହିବ ମୁଁ ବାହାର ବାହାର ଖାଇବି। ଲାକ୍ଟୋଜିନ୍ ସେରେଲାକ୍ ଥରେ ଦେଇଦେଲ, ପିଲା ହେଲ୍ଦି ହେଇଯିବ, କିନ୍ତୁ ତା ଦେହରେ କିଛି ଲାଗିବନି। ତା ଦେହରେ କେବଳ ମା କ୍ଷୀର ଦରକାର। ସେଇ ବିଭିନ୍ନ ପ୍ରକାର ମୁଁ ବହୁତ ଖାଦ୍ୟ ଏଇଠି ରଖିନି, ଆଭେଲେବଲ ନାହିଁ, କାହିଁକିନା ଆଜି ମିଳିବାର ନାହିଁ, ସେଥିପାଇଁ ମୁଁ ଆଣିନି କୋଉଠି ପରିବା, ଯେତିକି ଥିଲା ସେତିକି ରଖିଛି। ତମମାନଙ୍କ ଘରେ ଆହୁରି ଶାଗ ଥିବ ନାଇଁ କି? ବିଭିନ୍ନ ପ୍ରକାର ଶାଗ ଖାଉଛ ନା? ମୁନିକା ଶାଗ ମେନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲା କଲରା ଖାଇଲାଣି, ସେ କହିଲାଣି ମୁଁ ଏବେ 6 ମାସ ନ ହଉ ସବୁ ଖାଇବି ହେଲା। ପିଲାକୁ କ୍ଷୀର ଖୁଆଇଲା ବେଳେ, ପିଲାକୁ କ୍ଷୀର ଖୁଆଇଲା ସମୟରେ ଅନ୍ୟମନସ୍କ ଜମା ହବନି। ସେ କ୍ଷୀର ଖୁଆଇଲା ସମୟରେ ତା ମୁହଁକୁ ତମ ମୁହଁ ଏମିତି ଧରିଥିବ, ଧରିଥିବ। ସେ ଏମିତି ଧରିଲା ବେଳେ ତା ମୁହଁକୁ ତମ ମୁହଁ ପୁରା ଟଚ୍ ହଉଥିବ। ତମେ ଯଦି କଥାବାର୍ତ୍ତା ହଉଛ କି ମୋବାଇଲରେ କଥା ହଉଛ କି କୁଆଡେ ଦେଖୁଛ କି ତା ସହିତ ଝଗଡା ଲାଗୁଛ, ସେ ପିଲା ଆଉ ଖାଇବନି। କ୍ଷୀର ଖାଇବାରେ ତାର ସନ୍ତୁଷ୍ଟି ଆସିବନି। ମାନେ ଆମେ କ୍ଷୀର ଖାଇଲା ବେଳେ ଆମ ପୁରା ଏ ଯୋଉ ନ୍ୟୁରନ୍ ଯୋଉ ଅଛି ମୁଣ୍ଡରେ, ସେ ପିସକୁ, ଏ ନ୍ୟୁରନ୍ରୁ ସବୁ କ୍ଷୀର ନିର୍ଗତ ହେଇକି ଆସୁଛି। କ୍ଷୀର ଆସିଲା ସମୟରେ ଆମେ ପୁରା ଶାନ୍ତ ଶିଷ୍ଟ, ପୁରା ମାନେ ସକାରାତ୍ମକ ଚିନ୍ତାଧାରାରେ ଆମେ ରହିଲେ ପିଲାର ଦେହ ସୁସ୍ଥ ରହିବ, ତା ପେଟ ବି ପୁରିବ, କ୍ଷୀର ଆମର ଉପଯୁକ୍ତ ଭାବେ କ୍ଷୀର ଆସିବ। ମା ମାନେ କହୁଛନ୍ତି କ୍ଷୀର ହଉନି, ତମର ହଉଛି ନା? ହଉଛି ତ? କ୍ଷୀର ହଉନି ବୋଲି କହିବ, କ୍ଷୀର କାହିଁ ହବନି?
ଆମେ ଆଧାର
ପିଲା ଖୁଆଇଲେ କ୍ଷୀର ହବ, ମା ଖାଇଲେ କ୍ଷୀର ହବ। ମା ଖାଇବା ପାଇଁ ତ ମମତା ଯୋଜନା ହେଇଛି, ହଁ କି ନାଇଁ? ମାତ୍ର ମା ପାଇଁ ଯୋଉ ପଇସା ଆସୁଛି, ବାପା ମାନେ ଉଠେଇକି ନେଇ ଖର୍ଚ୍ଚ କରିଦଉଛନ୍ତି। ସେମିତି କଲେ ମା ଖାଇଲା କଣ? ମା ମାନଙ୍କୁ କଣ ଭୋକରେ ରଖୁଛନ୍ତି? ସେଇଆ ନୁହଁ। ତଥାପି ମମତା ଯୋଜନାର ଅର୍ଥ ହଉଛି ପିଲା ପାଇଁ ଖାଦ୍ୟ ଟିକେ ଖାଇବ ମା ସୁସ୍ଥରେ, ତାକୁ ଯାହା ଇଚ୍ଛା ହେଲା ସେ ଖାଇବ। ପୁଷ୍ଟିକର ଖାଦ୍ୟ ଆମେ ଖାଇବା, ଆଉ ISI ମାର୍କା ଥିବା ଜିନିଷ ହିଁ କିଣିକି ଆଣିବ, ହେଲା? ISI ଲେଖା ହେଇଥିବ ସେ ଜିନିଷ ଏକା କିଣିବ, ହେଲା ନା? ମାନେ ଏଇ ଯୋଉ 7 ଦିନର ଉଦ୍ଦେଶ୍ୟ ହଉଛି ଗୋଟେ। ଆଉ ଝାଡା ହେଲେ ORS ଟିକେ ପିଇବ, ହେଲା? ORS available ଅଛି ଅଙ୍ଗନବାଡ଼ିରେ, ଯେତେବେଳେ ଦରକାର ମାଗିକି ନବ। ଆଇରନ୍ କ୍ୟାଲସିୟମ ପୁରା 6 ମାସ ଭର୍ତ୍ତି ହେଲା ଯାଇ ଖାଇବ ତମେ ମା ମାନେ। ହଁ, ପିଲାମାନଙ୍କୁ କହିଦବ ଆଇରନ୍ କ୍ୟାଲସିୟମ କିଛି। ହଉ ହେଲା, ଏତିକି ବୁଝିଲ ତ? ଆଉ ଛତୁଆ ଖାଉଛ ନା ନାଇଁ? ଛତୁଆ ଖାଉଛ ତ?
ଖାଉଛୁ ଦିଦି।
ଛତୁଆ ଖାଇବ। ଆଉ ଓକେ, ଛତୁଆ ଖାଇବ। ବାଦାମ ଲଡୁ 25 ଦିନ ପାଇଁ ଦିଆହେଇଯାଉଛି, 25 ଦିନ ଖାଇବ। 25 ଦିନ ପାଇଁ 25ଟା ଦିଆହେଇଯାଉଛି, ଓନ୍ଲି ଫର ସାମ୍ପୁଲ। କେବଳ 25ଟାରେ ଜଣକୁ ହେଇଯିବ ନାହିଁ। ତମେ ମାନେ ଆହୁରି ରାଶି ଲଡୁ ଘରେ କରିପାରିବ, ଗୁଡରେ ତିଆରି କରିପାରିବ। ଗୁଡଟା ହଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କୁ ବି ସେତେବେଳେ 6 ମାସ ଭର୍ତ୍ତି ହେବ, 7 ମାସ ଚାଲିବ, ଦେଇତେ ତାକୁ ଦେଇତେ, ସେ ଖାଉଛି, ଦେଇତେ ଦେଇତେ ଧରିବ। ପିଲାମାନଙ୍କୁ ବି ଯେତେବେଳେ 7 ମାସ ଚାଲିବ ନା, ସେତେବେଳେ ବାହାର ପୁଷ୍ଟିକର ଖାଦ୍ୟ ଦେଲା ସମୟରେ ତମେ ଧ୍ୟାନ ରଖିବାକୁ ପଡିବ। ଧ୍ୟାନ କଣ ରଖିବ? ପାଣିଟା ତାକୁ ସଫିସିଏଣ୍ଟ ଯିବ। ଖାଇବାଟା ଅଳ୍ପ ହଉ, କିନ୍ତୁ ପାଣିଟା ଅଧିକ ଯିବାକୁ। ଆମେ ମଧ୍ୟ ସୁସ୍ଥ ଜୀବନ ହବା ପାଇଁ ହେଲେ କହିଲେ ଆମର 75% ଆମକୁ ପାଣି ଦରକାର, 25% ଖାଦ୍ୟ ଦରକାର। ଆମେ କଣ ଚୁଣ୍ଟିକି ଖାଦ୍ୟ ଖାଇଦଉଛେ, ପାଣି ସେଇଟା ଆମ ଦେହ ପାଇଁ ହବନି।
ସୁସ୍ଥ ଶକ୍ତି ହବନି।
ହବନି, ହବନି। ତାପରେ ଆଣ୍ଠୁ କାଟିବ, ଅଏଲ ସରିବ, ସବୁ ବିଭିନ୍ନ ପ୍ରକାର ରୋଗ ବେମାରୀ ଏବେଠୁ ଆଗେ ଆରମ୍ଭ ହେଇଯିବ। ତ ଆମେ ସୁସ୍ଥ ରହିଲେ ଆମ ପିଲା ସୁସ୍ଥ ରହିବେ। ଏଇ ସପ୍ତାହର ହଉଛି ଏତିକି ଉଦ୍ଦେଶ୍ୟ ଥିଲା। ତମମାନେ ତମ ଦି ଜଣଙ୍କୁ କୁହାହେଲା, ଅନ୍ୟମାନଙ୍କୁ ମୋବାଇଲରେ ସବୁ କୁହାଯାଇଛି। ଯେହେତୁ କୋରୋନା ସମୟ, କୋରୋନା ବୋଲି ସମସ୍ତଙ୍କୁ ଅନଲାଇନରେ ହିଁ କୁହାଯାଇଛି। ଆଉ ଯାହାର ହ୍ୱାଟ୍ସଆପ୍ ନାହିଁ, ଭିଡ଼ିଓ ଛାଡ଼ି ପାରୁନାହାନ୍ତି, ସେମାନଙ୍କ ଘରକୁ ଟିକେ ଯିବାକୁ ପଡ଼ିବ। ମୁଁ ତମମାନେ ଘରକୁ ଆସିଥାନ୍ତି, କିନ୍ତୁ ତମମାନେ ମୋ ପାଖକୁ ଆସିଲେ ମୋର ସେଟା ସୌଭାଗ୍ୟର କଥା। ଧନ୍ୟବାଦ ଦି ଜଣ ଯାକ, ହେଲା। କ୍ଷୀର ଖାଇଲା ବେଳେ।